ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ମହାବୀର ଫାଣ୍ଡି ଗୋଳାଗାଡ଼ିଆ ଗ୍ରାମ ଜଙ୍ଗଲରୁ ଏକ ଗଳିତ ମୃତଦେହ ଠାବ ହୋଇଛି। ମୃତକ ହେଲେ ଗୋଳାଗାଡ଼ିଆ ଗ୍ରାମର 55 ବର୍ଷୀୟ କୈଳାସ ଧଳ।
ମୋ ନାଁ ମୁରଲୀ ଧଳ।
ଆପଣ ବର୍ତ୍ତମାନ ଯେଉଁ ରାସ୍ତା ଅବରୋଧ କରୁଛନ୍ତି, କ'ଣ ପାଇଁ କରୁଛନ୍ତି ଆଉ କ'ଣ?
ରାସ୍ତା ବିରୋଧ କରିଛି ମୋ ଦାଦାକୁ। ଗୋଟେ ଜାଗାରେ ସିଏ ଆଗରୁ ପୂର୍ବାପୁରୁଷରୁ ଘର କରିକି ଥିଲା। ଘର କରିଥିବା ପରେ ତାର ପୁରୁଣା ବସ୍ତି ବି ଭାଙ୍ଗିଗଲା। ଭାଙ୍ଗିଗଲା ଭିତରେ ସିଏ ଆଶ୍ରମ ହେ ଆଶ୍ରମ ନେଇକିରି ରୁହେ। ରହିବା ପରେ ସିଏ ହେଠୁ କିଛି ବର୍ଷ ବୁଲି ବୁଲିକା ଆସିଲା ପୁଣି ତା ପୁରୁଣା ଜାଗାକୁ। କହିଲା, ମୁଁ ଏଇ ପୁରୁଣା ଜାଗାରେ ମୋର ପୁଣି ମୁଁ ଘର ଦ୍ୱାର କରିକି ରହିବି। ସେ ଜାଗା ନିଖେଇଲା ପୂର୍ବରୁ ମୁହାଡ଼ରୁ ଦୁଇ ଜଣ ଲୋକ, ଯୋଡ଼େ ପିଲା, ସିଏ କହିଲେ ଯେ ଏଇ ଜାଗାରେ ତୁ ଯଦି ଘର ଦ୍ୱାର କରିବୁ, ତୋତେ ଜୀବନରେ ଆମେ ମାରିଦେବୁ। ଆଜିକି 4-5 ଦିନ ଉପରକୁ ପାଟିତୁଣ୍ଡ ହେଇଥିଲେ। ପାଟିତୁଣ୍ଡ ହେବା ପରେ ଆମେ ତଥ୍ୟ ସଂଗ୍ରହ ଏମିତି କରୁ କରୁ ସାରେ ଆଜି ଜାଣିଶୁଣି ସକାଳେ ଆମ ଗାଁରୁ ଝିଅ ବୋହୂ ଝାଡ଼ା ହେବାଟକୁ ଜଙ୍ଗଲକୁ ଗଲାବେଳକୁ ସିଏ ସମସ୍ତେ ଝିଅ ବୋହୂ ଦେଖିଲେ ଯେମିତି ସମସ୍ତେ ଗାଁରେ ପୁଟପାଟ ହେଲା। ଆଉ ହେଠୁ ଆମେ ଦେଖିଲା ବେଳକୁ ଗାଁରେ ସମସ୍ତେ ଯାଇକିରି ସେଠୁ ସମସ୍ତେ ଏଇଠି ଆମେ ଦେଖିଲୁ ତା ସବୁ ଏଠି ପଡ଼ିଛି।
ଆପଣ ଅଭିଯୋଗ କ'ଣ ରହିବ? ସନ୍ଦେହ କାହା କରୁଛନ୍ତି?
ଆମ ସନ୍ଦେହ ମୋ ଯାହା ଜାଗା ଯାହା ସାଙ୍ଗରେ ସିଏ ଝାମେଲା ହେଇଛି, ସେଇ ଲୋକକୁ ଆମେ ସନ୍ଦେହ। ସେଇ ଲୋକ ସାରେ ମୁଁ ହାଉଡ଼ରୁ ନା ସାରେ କେନା ଥାନାରେ ବି ଏଫଆଇଆର ଆମେ ଦେଇଛୁ।
ପରିବାର ଲୋକଙ୍କ କହିବା ଅନୁସାରେ କୈଳାସ ପୂର୍ବରୁ ଗ୍ରାମର ଏକ ଜାଗାରେ ଘର କରି ରହୁଥିଲେ। ଘର ଭାଙ୍ଗିଯିବା କାରଣରୁ କିଛି ବର୍ଷ ହେଲା କୈଳାସ ସେଠାରେ ନ ରହି ଅନ୍ୟତ୍ର ଚାଲି ଯାଇଥିଲେ। ଏବେ ପୁଣି ଗ୍ରାମକୁ ଫେରି ପୁରୁଣା ଜାଗାରେ ରହିବା ପାଇଁ ଘର ସଜାଡୁଥିବା ବେଳେ ମହାବୀରର ଦୁଇ ଜଣ ବ୍ୟକ୍ତି ବିରୋଧ କରିବା ସହ ଏଠାରେ ନ ରହିବା ପାଇଁ ଧମକ ମଧ୍ୟ ଦେଉଥିଲେ। ତେଣୁ ଏହି ଜାଗାକୁ ନେଇ ହତ୍ୟା କରାଯାଇଛି ବୋଲି ପରିବାର ଲୋକ ଦାବି କରିଛନ୍ତି। ତୁରନ୍ତ ହତ୍ୟାକାରୀଙ୍କୁ ଗିରଫ ଦାବିରେ ପରିବାର ଲୋକ ଓ ଗ୍ରାମବାସୀଙ୍କ ତରଫରୁ ଗୋଳାଗାଡ଼ିଆଠାରେ ସକାଳ 9ଟାରୁ ଦିନ 12ଟା ଯାଏ ରାସ୍ତାରୋକ କରାଯାଇଥିଲା। ଘଟଣାସ୍ଥଳରେ କାମାକ୍ଷାନଗର ଏସ୍ଡିପିଓ ରଞ୍ଜନ କୁମାର, ପରଜଙ୍ଗ ଥାନା ଅଧିକାରୀ ସୌଭାଗ୍ୟ ରଞ୍ଜନ ସ୍ୱାଇଁ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ଏବଂ ଅଭିଯୋଗ ହୋଇଥିବା ଜଣେ ଯୁବକ ଅଟକ ରହିଥିବା ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ପ୍ରାୟ 3 ଘଣ୍ଟା ପରେ ହଟିଥିଲା। ଏପଟେ ଘଟଣାକୁ ପୋଲିସ ଗୁରୁତର ସହ ନେଇ ସାଇଣ୍ଟିଫିକ୍ ଟିମ୍ ଡକାଇ ଅଧିକ ତଦନ୍ତ ଜାରି ରଖିଛି। କଙ୍କଡ଼ାହାଡ଼ରୁ ଶଙ୍କର୍ଷଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।